ଝିଅ ବଞ୍ଚି ଥାଉ ଥାଉ ଶୁଦ୍ଧ କ୍ରିୟାକର୍ମ କଲେ ପରିବାର ଲୋକେ। ଏହି ଖବରଟି ଏବେ ସୋସିଆଲ ମିଡିଆରେ ଚହଳ ପକାଇଛି। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର। ଉଭୟ ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଆଉ ଏକଥା ଉଭୟ ପରିବାରଙ୍କୁ ମଧ୍ୟ ଜଣାଥିଲା। କିନ୍ତୁ ଝିଅ ଘର ପକ୍ଷ ଏହି ବିବାହ ପାଇଁ ରାଜି ନଥିଲେ। ଏଥିପାଇଁ ଝିଅଟି ପୁଅ ସହ ଘରୁ ଲୁଚି କରି ଫେରାର ହୋଇଯାଇଥିଲା। ପରେ ଘଟଣାଟି ଥାନା ପର୍ଯ୍ୟନ୍ତ ଯାଇଥିଲା, ଆଉ ଝିଅଟିକୁ ବୁଝାସୁଝା କରି ବାପା ମା ଘରକୁ ନେଇ ଆସିଥିଲେ। ଏହାର କିଛି ଦିନ ପରେ ଝିଅଟି ପୁଣି ଥରେ ପୁଅ ସହ ଫେରାର ହୋଇଗଲା, ଆଉ ଝିଅ ଘରର ଅନିଚ୍ଛା ସତ୍ତ୍ୱେ ପୁଅ ଘର ଲୋକେ ଦୁହିଁଙ୍କର ବିବାହ କରାଇଥିଲେ। ଏମିତି ଘଟଣା ଆଗରୁ ହୁଏତ ଅନେକ ଘଟିଛି, ଏହା କିଛି ନୂଆ କଥା ନୁହେଁ। ଏମିତି ଘଟଣାରେ ଝିଅ ପକ୍ଷ ରାଗ ଅଭିମାନ କରନ୍ତି, କିନ୍ତୁ କିଛି ଦିନ, କିଛି ମାସ, କିଛି ବର୍ଷ ପରେ ଝିଅ ଜଇଁଙ୍କୁ ଆପଣାଇ ନିଅନ୍ତି। କିନ୍ତୁ ଏଠି ରାଗ ଅଭିମାନ ବୋଧେ ଟିକେ ଅଧିକ ହୋଇଯାଇଛି। ଝିଅର ବାହାଘର ଦିନ ଝିଅର ଫଟୋରେ ଫୁଲମାଳ ପକାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଝିଅ ଘର ଲୋକେ। ଏଥିପାଇଁ ଏହି ଘଟଣାକୁ ଶୁଣି ସୋସିଆଲ ମିଡିଆରେ ଅନେକ ଲୋକ ଅନେକ ମତ ରଖୁଛନ୍ତି। କିଏ କହୁଛି ଝିଅ ଘର ଠିକ୍ କରିଛନ୍ତି ତ କିଏ କହୁଛି ଏମିତି କରିବାର ନଥିଲା। ସେ ଯାହା ବି ହେଉ, ଆଜି ଯେଉଁମାନେ ଶୁଦ୍ଧି ହୋଇଛନ୍ତି, ଭବିଷ୍ୟତରେ ଝିଅଟି ଯଦି ବିପଦରେ ପଡ଼େ ବା ସ୍ୱାମୀ ସହ କଳହ ହୋଇ ବାପା ମାଙ୍କୁ ମନେ ପକାଏ, ତେବେ ବାପା ମା ଝିଅଟିକୁ ନିଶ୍ଚିନ୍ତ ଭାବେ କୋଳେଇ ନେବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପ୍ରେମ ନାଁରେ ଝିଅଟିକୁ ବାପା ମାଙ୍କ ଠାରୁ ଛଡ଼େଇ ଆଣିବା ଜଣେ ସଚ୍ଚା ପ୍ରେମିକର ପରିଚୟ ହୋଇନପାରେ। ପରିବାରର ଅନିଚ୍ଛା ସତ୍ତ୍ୱେ କାହା ସହ ଫେରାର ହେବା ବା କାହାକୁ ଧରି ପଳେଇ ଆସିବାର ଖୁସି ପରିବାରକୁ କେତେ କଷ୍ଟ ଦିଏ, ତାହା ଆପଣ ବାପା ମା ହେଲେ ବୁଝିପାରିବେ।